ଓ ସରି ସରି ପ୍ରାପ୍ତି, ମୁଁ ତମ ପାଇଁ ଆଉ ଗୋଟେ ଆଇସ୍କ୍ରିମ୍ ମଗେଇ ଦେଉଛି। ଭାଇ, ଆଉ ଗୋଟେ।
ପ୍ରିୟାଂଶୁ, ପ୍ରିୟାଂଶୁ, ତମେ ଏ ବାଜେ ଝିଅଟା ସାଙ୍ଗରେ ବୁଲୁଛ, ତାକୁ ଆଇସ୍କ୍ରିମ୍ ଖୁଆଉଛ, ପୁଣି ନିଜ ହାତରେ।
ଫ୍ଲୋରା, ଶୁଣ। ପ୍ରିୟାଂଶୁ, ଚାଲ ଆମେ ଏଠୁ ଆଉ କୁଆଡ଼େ ଚାଲିଯିବା। ହଁ।
ପ୍ରିୟାଂଶୁ, ପ୍ରିୟାଂଶୁ, ମୋ କଥା ଟିକେ ଶୁଣ। ପ୍ରିୟାଂଶୁ, ପ୍ରିୟାଂଶୁ, ପ୍ରିୟାଂଶୁ। ମାଳତୀ, ମାଳତୀ, କେତେ ଇଡିଏଟଟା ତୁ! ଏ ଆଇସ୍କ୍ରିମ୍ ବକ୍ସଟା ଥୁଆ ହେଇଛି ଏଇଠି, ତତେ କ'ଣ ଦେଖାଯାଉନି? ସଫା କାହିଁ କରୁନୁ? ଶୁଣ, ଆଜିଠୁ ଏ ଘରେ ମୁଁ ଆଇସ୍କ୍ରିମ୍ କି ଆଇସ୍କ୍ରିମ୍ ବକ୍ସ କିଛି ବି ଯେମିତି ନ ଦେଖେ, ମନେ ରହିଲା ତୋର? ଯାଠୁ। ପ୍ରିୟାଂଶୁ ଆଉ ପ୍ରାପ୍ତି ଏ ଦି ଜଣ ଯାକ ବହୁତ ହି ପାଖାପାଖି ହେବାକୁ ଲାଗିଲେଣି, ଆଉ ମୁଁ ଏଇଠି ହାତ ଉପରେ ହାତ ରଖିକି ବସିଛି। ମୁଁ ସବୁ କିଛି ସେ ଚନ୍ଦନ ଆଉ ଡ୍ୟାଡ୍ ଉପରେ ଛାଡ଼ି ଦେଇକି ଏମିତି ଚୁପଚାପ ହେଇକି କେମିତି ବସିଛି? ଏମିତି ଚଳିବନି, ମତେ ଏବେ ନିଜେ କିଛି କରିବାକୁ ପଡ଼ିବ।
ପ୍ରାପ୍ତି, ଆରେ ମା, ତୋ ଆଖି ତଳ କ'ଣ ଏମିତି କଳା ପଡ଼ିଛି? କ'ଣ ରାତି ସାରା ଶୋଇନୁ କି?
ନାଇଁ ମା, ସେ କିଛି ନୁହଁ। ସେ କଥା କ'ଣ କି, ବ୍ୟାଙ୍କର ଯାହା ବି ବାକି ରହିଯାଇଥିବା କାମ ସାରୁଥିଲି ତ, ସେଇଥିପାଇଁ ଆଖି ତଳ କଳା ପଡ଼ିଯାଇଥିବ।
ପ୍ରାପ୍ତି, ତୁ ପ୍ରାପ୍ତି, ମାରେ ଏମିତି ରାତି ଅନିଦ୍ରା ହେଇ କାମ କରିବାଟା ଜମା ବି ଭଲ ନୁହଁ, ଦେହ ଖରାପ ହେଇଯିବ। ପ୍ରାପ୍ତି, ଆଜି ସେମାନେ ତତେ ଦେଖିବାକୁ ଆସୁଛନ୍ତି। ଆଚ୍ଛା କହିଲୁ, ତୁ ଆଜି କ'ଣ ପିନ୍ଧିବୁ, ଡ୍ରେସ୍ ନା ଶାଢ଼ୀ?
ମା, ତମେ ଯାହା ବି କହିବ ମୁଁ ସେୟା ପିନ୍ଧିବି।
ଆରେ ମୋ ସାଙ୍ଗ ବିଦ୍ୟା ଆଉ ତା ପରିବାର ଲୋକମାନେ ଭାରି ଖୋଲା ଲୋକ।
ବାପା।
ତୁ ସେମାନଙ୍କ ସାମ୍ନାରେ ଯାହା ବି ପିନ୍ଧିକି ଯିବୁ କିଛି ବି ଅସୁବିଧା ନାହିଁ। ହଉ ମା, ତୁ ଯା, ଜଲ୍ଦି ଗାଧେଇ ପାଧେଇ ରେଡ଼ି ହେଇଯା, ହେଲା? ଯା।
ହଉ ହଉ ହେଲା, ମୁଁ ତମ ପାଇଁ ଗୋଟେ ଦିନ ନିଜ ହାତରେ ଖାଇବା ବନେଇବି, ଓକେ? ଏବେ ତ ରାଗନି।
ମୋର ଏଇ ବାହାଘର ପ୍ରସ୍ତାବ ବିଷୟରେ ମୁଁ ପ୍ରିୟାଂଶୁଙ୍କୁ ଜଣେଇବି କି ନାହିଁ ଜାଣିପାରୁନି। ମୋର କ'ଣ କରିବା ଉଚିତ? ନା ନା, ମୋର ଏ ବାହାଘର ପ୍ରସ୍ତାବଟା ପକ୍କା ହେଇସାରିଲା ପରେ ଯାଇ ମୁଁ ପ୍ରିୟାଂଶୁଙ୍କୁ ଏ କଥା ଜଣେଇବାଟା ଠିକ୍ ହେବ।
ପ୍ରାପ୍ତିର ଅସଲ ଉଦ୍ଦେଶ୍ୟଟା କ'ଣ? ତାର ଜିନିଷପତ୍ର ଦେଖିଲେ ଠିକ୍ ଜଣାପଡ଼ିଯିବ। ତାର ରହସ୍ୟ ଏସବୁ ଜିନିଷ ଭିତରେ ଲୁଚେଇକି ରଖିନି ତ?
ଅପା, ତମେ ଯାହା ଖୋଜୁଛ ସେ ଜିନିଷଟା ମୁଁ ପାଇ ସାରିଛି। ସକାଳେ ଯେତେବେଳେ ମୁଁ ରୁମକୁ ଆସିନଥିଲି ସେତିକି ବେଳେ।
କ'ଣ ପାଇଛୁ ତୁ?
ହଁ, ପାଇଛି ପାଇଛି ପାଇଛି। ହୋ, ତମେ ଏଇ ଗୋଟାକ ଖୋଜୁଥିଲ ନା ଅପା, ତମ ହେୟାର ପିନ୍?
ପୂର୍ଣ୍ଣ, ମୁଁ ହେୟାର ପିନ୍ ପ୍ରାପ୍ତି ରୁମକୁ ଆସିକି କାହିଁକି ଖୋଜିବି?
କ'ଣ ହେଲା? ଏଇଟା ପ୍ରାପ୍ତି ଦିଦିଙ୍କ ରୁମ୍। ପ୍ରାପ୍ତି ଦିଦିଙ୍କ ରୁମ୍ ପରା ଆଗରେ।
ହେ ଭଗବାନ, ଆରେ ଆଗରେ ମୋ ରୁମ୍।
ଆରେ ହଁ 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 ହଁ, ମନେ ପଇଲା ମନେ ପଇଲା ମନେ ପଇଲା। ଏଇଟା ହଉଛି ପ୍ରାପ୍ତି ଦିଦିଙ୍କ ରୁମ୍। ମୁଁ ତ ସକାଳେ ଆସିକିରି ଏ ଘରଟାକୁ ଓଳା ଓଳି କରି ସଫାସୁତୁରା କରିକି ଯାଇଥିଲି। ହଁ ହଁ ହଁ, ମନେ ପଇଲା ମନେ ପଇଲା। ହାସ୍, ମୋର କିଛି ମନେ ରହୁନି। ତେରିକିରେ। ଅପା, ତମେ ଏ ରୁମରେ କ'ଣ କରୁଛ?
ପୂର୍ଣ୍ଣ, ଗଲୁ ଯାଇକି ଫୁଲ ଗଛ ଗୁଡାକରେ ପାଣି ଦେଇଦେଲୁ, ଯା।
ଫୁଲ ଗଛରେ ପାଣି ଦେବି? ହଁ, ଫୁଲ ଗଛରେ ପାଣି ଦେବି, ଫୁଲ ଗଛରେ ପାଣି ଦେବି।
ଏଇ ଗିଫ୍ଟଟା ପ୍ରାପ୍ତିକୁ କିଏ ଦେଇଥିବ?
ଆଦ୍ୟା ଅପା ଏତେବେଳେ ଯାଏଁ କୁଆଡ଼େ ଗଲା?
ମୁଁ ଜାଣିଛି ଆଦ୍ୟା ଅପା କୋଉଠିକି ଯାଇଛନ୍ତି। ଆରେ ସିଏ ପରା ମନ୍ଦିରକୁ ଯାଇଛନ୍ତି।
ଅପା ଆଜି ଅଚାନକ ଏମିତି ମନ୍ଦିରକୁ କ'ଣ ପାଇଁ ପଳେଇଗଲା?
ଆରେ ହଁ ତ, ଅପା ମନ୍ଦିରକୁ କେତେବେଳେ ଗଲା? ଆଉ ଟିକେ ପୂର୍ବରୁ ତ ମୁଁ ତାକୁ ଘରେ ଦେଖିଥିଲି।
ହେଇ ନିଅ, ଆଦ୍ୟା ଅପା ଆସିଗଲେ। ମୁଁ ଯାଉଛି ଡୋର ଖୋଲିବି।
ଆଦ୍ୟା ବାହାରକୁ ଗଲା କେତେବେଳେ?
ଆରେ ରୁହ।
Good morning Purna.
ଆରେ ବାह, ଘର ଘର ବୁଲିକିରି ବାସନ କୁସନ ବିକୁଛ, ତା ଦେହରେ ପୁଣି ଇଂରେଜୀ ଝାଡୁଛ। ବାह, ମାନିବାକୁ ପଡ଼ିବ ତମକୁ।
ଆରେ ମୂର୍ଖ ପାଗଳ କୋଉଠିକାର, ମୁଁ କୋଉ ବୁଲା ବିକାଳି ନୁହଁ। ମୁଁ ହଉଛି ଫ୍ଲୋରା, ଏ ଘରର ଭାବି ମାଲିକାଣୀ, ମାନେ ତୋ ପ୍ରିୟାଂଶୁ ଭାଇର ଭାବି ପତ୍ନୀ, ବୁଝିଲୁ?
କିଏ କିରେ ପୂର୍ଣ୍ଣ, କିଏ ଆସିଛି?
ଆଣ୍ଟି ମୁଁ ଆସିଛି।
ତମେ ମତେ ଇଂରେଜୀରେ ଗାଳି ଦେଇ ଚାଲିଗଲ ନାଇଁ? ହଉ, ତମର ଏଇ ଇଂରେଜୀ ଗାଳିଟାକୁ ମୁଁ କେବେ ବି ଭୁଲିବି ନାହିଁ। ଫୋଲରା, କ'ଣ କହିଲ? ଫୋଲରା, ଏଇଟା କୋଉ ନାଁ କେଜାଣି? ଏଇଟା ଗୋଟେ ମଣିଷର ନାଁ ନା ଗୋଟେ ବେମାରୀ ନାଁ ବା?
Good morning. ଆଜିର ବ୍ରେକଫାଷ୍ଟ ମୋ ତରଫରୁ। ଆଉ ମୁଁ ଆଣିଥିବା ଏ ବ୍ରେକଫାଷ୍ଟରେ ଆଦୌ ତେଲ ପଡ଼ିନି। ଏଇଟାକୁ କହନ୍ତି କଣ୍ଟିନେଣ୍ଟାଲ ବ୍ରେକଫାଷ୍ଟ। ଆପଣଙ୍କର ଏଇ ରେଗୁଲାର ବ୍ରେକଫାଷ୍ଟରୁ ଏକଦମ ଅଲଗା। ଆଚ୍ଛା ପୂର୍ଣ୍ଣ, ଗୋଟେ କାମ କରେ, ଏଇ ବ୍ରେକଫାଷ୍ଟଟା ସମସ୍ତଙ୍କୁ ଟିକେ ବାଢ଼ି ଦେ।
ହଁ, ହଉ।
ହଁ,
ଫ୍ଲୋରା, ତମେ ଏମିତି ହଠାତ୍ ଚାଲି ଆସିଲ ଯେ?
ଆଜି ସଣ୍ଡେ ତ, ମୁଁ ଭାବିଲି ସମସ୍ତେ ଫ୍ରି ଥିବେ, ସେଇଥିପାଇଁ ଚାଲି ଆସିଲି। ଆଉ ଏମିତିରେ ବି ମୋ ନିଜ ଶାଶୁଘରକୁ ଆସିବା ପାଇଁ ମୋତେ ବାହାନା କ'ଣ ଦରକାର? ହଁ, ମୁଁ ବ୍ରେକଫାଷ୍ଟ ସାଙ୍ଗରେ ଆଉ କିଛି ସୁଇଟ୍ସ ବି ନେଇକି ଆସିଛି। ଏଇ ଦେଖନ୍ତୁ, ଏଇଟା ହେଉଛି ପ୍ରିୟାଂଶୁ ଆଉ ମୋ ବାହାଘର କାର୍ଡ଼ ସାମ୍ପଲ୍।
ଦେଖା ଭାଇ, ଦେଖା।
ଇଏ କ'ଣ, ଖାଲି ରିସେପସନ୍?
ଏ ନିମନ୍ତ୍ରଣ କାର୍ଡରେ
କେବଳ ପ୍ରୀତି ଭୋଜନର ସମୟଟା କାହିଁ ଛପା ହେଇଛି?
ଆଣ୍ଟି, ପ୍ରିୟାଂଶୁଙ୍କ ସହିତ ମୋର କୋର୍ଟ ମ୍ୟାରେଜ୍ ହେବ ବୋଲି ମୁଁ ସ୍ଥିର କରିଛି।
ଫ୍ଲୋରା, ସତରେ କ'ଣ ତମେ କୋର୍ଟ ମ୍ୟାରେଜ କରିବାକୁ ଚାହୁଁଛ?
ନିଶ୍ଚୟ ଆଣ୍ଟି।
ହେଲେ ମା, ଓଡ଼ିଆ ଘରର ପ୍ରଥା, ରୀତି ନୀତି, ସଂସ୍କାର ଏସବୁ କୋର୍ଟ ମ୍ୟାରେଜର ଘୋର ବିରୋଧୀ। ଓଡ଼ିଆ ଘରେ ସ୍ୱାମୀ ସ୍ତ୍ରୀ ବେଦୀରେ ବସି ବାହା ହୁଅନ୍ତି। ହୋମନିଆକୁ ସାକ୍ଷୀ ରଖି ସେମାନଙ୍କର ହାତଗଣ୍ଠି ପଡ଼େ। ଜନ୍ମ ଜନ୍ମାନ୍ତର ସ୍ୱାମୀ ସ୍ତ୍ରୀ ହେଇ ରହିବା ପାଇଁ ବେଦୀ ଚାରିପାଖେ ସେମାନେ ସାତ ଘେରା ବୁଲନ୍ତି। ଆଉ ସେଇ ବେଦୀରେ ସ୍ୱାମୀ ତା ନିଜ ସ୍ତ୍ରୀକୁ ଶଙ୍ଖା ସିନ୍ଦୁର ପିନ୍ଧାଏ। ଏଇଟା ହେଲା ଆମ ସଂସ୍କୃତି।
ମୋ ବାହାଘରରେ ମୋ ବାବା ଓ ମା ସବୁଠାରୁ ବେଶୀ ଖୁସି ହୁଅନ୍ତୁ, ଆଉ ମୋ ଶାଶୁଘରର ଲୋକମାନେ ବି। ଭଗବାନଙ୍କୁ ସାକ୍ଷୀ ରଖି ମୁଁ ବାହା ହେବାକୁ ଚାହୁଁଛି। ଆମ ଓଡ଼ିଆ ଘରର ରୀତି ନୀତି, ପ୍ରଥା ଆଉ ପରମ୍ପରା ହିସାବରେ ଯାହା ବି ସଂସ୍କୃତି ଅଛି, ସେସବୁ ମୋ ବାହାଘରରେ ଠିକ୍ ସେ ପାଳନ ହଉ।
ପ୍ରିୟାଂଶୁ, କ'ଣ ଭାବୁଛ?
ଅପା ଆସୁଛି, ଏ କାର୍ଡକୁ ଜଲ୍ଦି ଲୁଚେଇ ଦେ ଆଉ ତାକୁ ଏ ବିଷୟରେ କିଛି ବି କହ।
ରୁହ ସମସ୍ତେ, କେହି କିଛି ଲୁଚେଇବା ଦରକାର ନାହିଁ, ଠିକ ଅଛି?
ହାଇ। ଅନୁ, ତୁ ସେଟା କ'ଣ ଲୁଚଉଛୁ? ହଁ, ଦେଖିଲୁ।
ନାଇଁ ଅପା, ସେଟା କିଛି ନୁହଁ।
ଆରେ, ଏଥିରେ ଲୁଚେଇବାର କ'ଣ ଅଛି? ସେଇଟା ତ ବାସ୍ ଗୋଟେ ୱେଡିଂ କାର୍ଡର ସାମ୍ପଲ ନା, କେବଳ ପ୍ରିୟାଂଶୁ ଆଉ ମୋ ବାହାଘରର।
ଏଯାଏଁ ତମର ବାହାଘର ଡେଟ୍ ଫିକ୍ସ ହେଇନି, ଆଉ ତମେ ନିମନ୍ତ୍ରଣ କାର୍ଡ ଛପେଇବା ପଛରେ ଲାଗିଗଲଣି।
ତାରିଖଟା ହେଉଛି 14 ଫେବୃଆରୀ, ଆଉ ସେଇଦିନ ପ୍ରିୟାଂଶୁ ଆଉ ମୋର ବାହାଘର ହବ।
ତମେ କ'ଣ ପାଗେଳି ହେଇଗଲଣି? ଏତେ ଶୀଘ୍ର ଏ ବାହାଘର କେମିତି ହବ?
ସେଥିରେ କ'ଣ ଅଛି? ବାହାଘର ଯାହା ସବୁ ସପିଂ ଦରକାର ସେଇଟା ଆଜି ହିଁ କରିନେବା, ତାପରେ ଡାଇରେକ୍ଟ ରିସେପସନ ଦିନ ଭେଟାଭେଟି। ଏଇଟା ତ ବହୁତ ସହଜ କାମ ନା।
ଆଦ୍ୟା,
ସେମିତି କେବେ ବି ହେଇପାରିବନି।
ତମେ ଏଇଟା ବିଲକୁଲ ବି ଠିକ କଲନି। ତମର ଏତେ ସାହସ, ତମେ ମୋ ବାହାଘର କାର୍ଡ ଚିରିଦେଲ?
ହଁ, ଚିରିଦେଲି। କ'ଣ ହେଲା ସେଠୁ? କ'ଣ କରିବ ତମେ ମୋର? ହଁ।
ଅପା, ଅପା, ପ୍ଲିଜ ତୁ ଟିକେ ଶାନ୍ତ ହେଇଯା।
ତୁ ମତେ ଏବେ କିଛି ବି କହନି ପ୍ରିୟାଂଶୁ।
ଫ୍ଲୋରା, ନହେଲେ ତମେ ବି ତ ଟିକେ ପ୍ଲିଜ।
ତମେ ଆଗ ତମ ଭଉଣୀକି ବୁଝାଅ।
କ'ଣ ସେ ମତେ ବୁଝେଇବ? ହଁ, କ'ଣ ବୁଝେଇବ ମତେ?
Adya, Adya, please, cool, please. Flora, ଆମେ ସମସ୍ତେ ମିଶି ତମ ବାପାଙ୍କ ସହିତ ଏସବୁ ବିଷୟରେ ଆଲୋଚନା କରିବା। ତମେ ଦି ଜଣ ଏମିତି ଝଗଡ଼ା ଲାଗନି।
ହଁ ମା, ତୁ ଠିକ କହୁଛୁ।
ପ୍ରିୟାଂଶୁ, ବାହାଘର ମୋର ହେଉଛି, ଡ୍ୟାଡ୍ ଏଥିରେ କ'ଣ କହିବେ? ତାଙ୍କୁ ଏସବୁ ବିଷୟରେ କାହିଁକି ପଚରା ଯାଉଛି? ତା ଛଡ଼ା ପ୍ରିୟାଂଶୁ, ତମେ ତମ ଲାଇଫର ଡିସିସନ ନିଜେ ନେବା ଶିଖ, ଅନ୍ୟମାନଙ୍କ ଉପରେ କାହିଁକି ଡିପେଣ୍ଡ କରୁଛ?
ହେ ଭଗବାନ, ଏମିତି ଗୋଟେ ଝିଅକୁ ଏ ଘରକୁ ମୋର ଭାଉଜ କରିକି ପଠେଇବା ନା କ'ଣ? ଭାଉଜ ମାନେ କ'ଣ ଏମିତି ହବା ଦରକାର?